Everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ବହୁତ ଦିନ ପରେ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ଆମେ ନେବା simple sari look and simple makeup, କେମିତି ଜଲ୍ଦି ଜଲ୍ଦି ଆମେ ମେକଅପ୍ ନେଇପାରିବା, ତ ସେଇଟାର ଟ୍ରିକ୍ ମୁଁ ଆପଣମାନଙ୍କୁ କରି ନେଇଛି ଜୟର ମଶ୍ଚରାଇଜର୍।
ଫାର୍ଷ୍ଟ ୟୁଜ୍
ଦେନ୍ ମୁଁ ୟୁଜ୍ କରୁଛି ହୁଡ଼ା ବିୟୁଟିର ପ୍ରାଇମର୍। ତ ଆପଣମାନେ ମଶ୍ଚରାଇଜ୍ କରିବା ପାଇଁ ଫେସ୍କୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ହେଉଛି ମୋର ଫେୟାର୍ ଲଭଲିର ବିବି କ୍ରିମ୍, ଯେଉଁଟାକି ମୁଁ ସବୁବେଳେ କଲେଜ ଗଲାବେଳେ ୟୁଜ୍ କରେ ଆଣ୍ଡ ଯେତେବେଳେ ରିଲ୍ସ ବନେଇବାର ଥାଏ, ସେତେବେଳେ ମୁଁ ୟୁଜ୍ କରେ। ତାପରେ ମୁଁ ଟିକେ ସେଟିଂ ସ୍ପ୍ରେ ମାରି ନେଉଛି। ତାପରେ ଭଲ ଭାବରେ ମୁଁ ଆକୁ ହାତରେ ହିଁ ବ୍ଲେଣ୍ଡ କରିନେବି, କାହିଁକିନା ହାତରେ ଭଲ ଭାବରେ ବିବି କ୍ରିମ୍ଟା ବ୍ଲେଣ୍ଡ ହେଇଯାଏ, ମୋତେ କାହିଁ ଲାଗେ ଭଲସେ। ତ ପଫ୍ ଅପେକ୍ଷା ମୁଁ ହାତରେ ପ୍ରିଫର୍ କରିବି କି ଭଲ ଭାବରେ ଆପଣମାନେ ବ୍ଲେଣ୍ଡ କରନ୍ତୁ। ଆଣ୍ଡ ନେକ୍ସଟ ଷ୍ଟେପ୍ ଯିବା ଆମର ଲୁଜ୍ ପାଉଡ଼ର ବା ପାଉଡ଼ର, ଯାହା ବି ଆପଣମାନେ କହିପାରିବେ। ତ ପାଉଡ଼ରକୁ ନେଇକି ମୁଁ ଭଲ ଭାବରେ ମୁହଁରେ ଯାହା ବି ମେକଅପ୍ ଲଗେଇଥିଲି ବା ବିବି କ୍ରିମ୍ ଲଗେଇଥିଲି, ତାକୁ ଭଲ ଭାବରେ ସେଟ୍ କରିନେଉଛି। ଯାହା ବି ମୋ ମୁହଁରେ ଏକ୍ସଟ୍ରା ପାଉଡ଼ର ଥିଲା, ତ ତାକୁ ମୁଁ ଗୋଟେ ବ୍ରସ୍ରେ ଭଲ ଭାବରେ କ୍ଲିନ୍ କରିନେଉଛି, ତାକି ମୁହଁଟା ବେଶୀ ପାଉଁଶିଆ ଦେଖାଯିବନି। ତ ତାପରେ ମୁଁ ୟୁଜ୍ କରୁଛି କମ୍ପାକ୍ଟ ପାଉଡ଼ର, ଯାହାକି ମୋ ଅଧା ସରିଗଲାଣି। ତ ଏଇଟା କେଉଁ କମ୍ପାନୀର ମୋର ଆକ୍ଚୁଆଲି ମନେ ନାହିଁ। ମୁଁ ଏଇଟା ଗୋଟେ ସେଟ୍ ନେଇ ଆସିଥିଲି। ତ ଆର ହେଉଛି ତା ଦେହରେ ବ୍ଲସ୍ ବି ଥିଲା, ତ ମୁଁ ତାକୁ ବ୍ଲସ୍ ବି ୟୁଜ୍ କରିଦେଉଛି। ଆପଣମାନେ ହାଇଲାଇଟ୍ସ ଏରିଆରେ ବ୍ଲସ୍ ୟୁଜ୍ କରିପାରିବେ। ତ ସେପଟେ ମୁଁ ବକ୍ସରେ ଗୀତ ବଜାଉଥିଲି, ତ ସେଥିପାଇଁ ମୁଁ ଟିକେ ଷ୍ଟେପ୍ କରିନେଲି। ତ ନେକ୍ସଟ ଷ୍ଟେପ୍ ଆମେ ଯିବା ଆଇବ୍ରୋକୁ। ତ ଆଇବ୍ରୋ ଡିଫାଇନ୍ ଟିକେ କରିଦେବି ମୁଁ ଭଲ ଭାବରେ। ନେକ୍ସଟ ମୁଁ କାଜଲ ୟୁଜ୍ କରିନେଉଛି। ମୁଁ ସବୁବେଳେ ଲିପଷ୍ଟିକ୍ ୟୁଜ୍ କରିବା ପୂର୍ବରୁ ଫାଷ୍ଟ ଲିପ୍ ବାମ୍ ହିଁ ୟୁଜ୍ କରେ। ତ ମୁଁ ଆପଣମାନଙ୍କୁ ଏଇଟା ବି କହି ରଖୁଛି, ପ୍ଲିଜ୍ ଆପଣମାନେ ଲିପ୍ ବାମ୍ ୟୁଜ୍ କରିବେ, ନହେଲେ ଓଠର ଖରାପର ଚାନ୍ସ ବହୁତ ଅଧିକା। ତ ମୁଁ ଏଇଟା ଦୁଇଟା କମ୍ବିନେସନ୍ରେ ଲଗାଉଛି, ଗୋଟେ ରେଡ଼୍ ଆଣ୍ଡ ଆଉ ଗୋଟେ ପର୍ପଲ୍। ତ ଦୁଇଟାର କମ୍ବିନେସନ୍ରେ ଗୋଟେ ବହୁତ ବଢ଼ିଆ ଲିପ୍ ସେଟ୍ଟେ ବାହାରି ପାରିବ, ଲିପ୍ କଲର୍ଟେ ବାହାରି ପାରିବ। ତ ଆପଣମାନେ ଚାହିଁଲେ ଦୁଇଟା କଲର୍କୁ ମିକ୍ସ କରି ଲଗାଇ ପାରିବେ, ନହେଲେ ଗୋଟେ ବି ଲଗାଇ ପାରିବେ, ଆପଣଙ୍କ ମାନଙ୍କ ଇଚ୍ଛା ଯାହା ଆପଣ ଲଗାଇବେ। ମୁଁ ସବୁବେଳେ ୟୁଜ୍ କରେ ଦୁଇଟା କଲର୍କୁ କମ୍ବାଇନ୍ କରିକି ଲଗାଇବା ପାଇଁ, ତାକି ବହୁତ ସୁନ୍ଦର ଦେଖାଯାଏ। ତ ଆମମାନଙ୍କୁ ସୁନ୍ଦର ଦେଖେଇବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯାହାକି ବିନ୍ଦି, ତ ତାକୁ ଲଗାଇବା ପାଇଁ ମୁଁ ବିଲକୁଲ ଭୁଲେନି। ତ ବିନ୍ଦି ମୁଁ ଲଗେଇଥିଲି ଅଲମୋଷ୍ଟ। ଆଣ୍ଡ ମୋ ଶାଢ଼ୀର କମ୍ବିନେସନ୍ ଥିଲା ରେଡ଼୍ ଆଉ ବ୍ଲୁ, ତ ମୁଁ ସେଥିପାଇଁ ଭାବିଲି କି ମୋ I shadow B red ଆଉ ବ୍ଲୁର ହିଁ ଲଗେଇବି। ତ ରେଡ଼୍ ଆଉ ବ୍ଲୁକୁ ବହୁତ ଭଲ ଭଲ ଭାବରେ ଗୋଟେ କମ୍ବିନେସନ୍ କରିକି ଲଗେଇଲି। ତ ଏଇଟା ମୋ ମେକଅପ୍ର final look and sari look ପାଇଁ ଆପଣମାନେ ରେଡ଼ି ତ? That's ମି। ତ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି, ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। Thank you so much for watching Lopa Official Vlog.